ଦର୍ଶକ ବନ୍ଧୁ, 8 ବର୍ଷ ତଳର ଏ ଭିଡ଼ିଓକୁ ଟିକେ ଭଲରେ ଦେଖନ୍ତୁ। ବାଲି କାଣ୍ଡି ଉପରେ ଆଖିରେ ଆଖିଏ ସ୍ୱପ୍ନ ନେଇ କୁନି ହାତରେ କିଭଳି ଗଢ଼ୁଛନ୍ତି ବଡ଼ ଠାକୁର। ବିଶ୍ୱ ନିୟନ୍ତାଙ୍କ ପାଇଁ ବାଲିରେ ମନ୍ଦିର ଗଢ଼ିବା ସହ ସଜାଉଛନ୍ତି ସୁନ୍ଦର ରଙ୍ଗରେ। ଆଉ ଏବେର ଭିଡ଼ିଓ ଦେଖନ୍ତୁ। ଜଗତର ନାଥ ଜଗନ୍ନାଥଙ୍କୁ ନିଜ ହାତରେ ଗଢ଼ି ସେ ନିଜ ଘରେ ପୂଜା କରୁଛନ୍ତି। ସେତେବେଳର ତୁଳି ଧରୁଥିବା ସେଇ କଅଁଳ ହାତଟିଏ ଏବେ ବଡ଼ ହୋଇଯାଇଛି। ହାତରେ ନିହାଣ ଅଛି ସତ, କିନ୍ତୁ ଲକ୍ଷ୍ୟ ସେଇ ଗୋଟିଏ ନିହାଣ ମୁନରେ ବିଶ୍ୱ ନିୟନ୍ତାଙ୍କୁ ଗଢ଼ିବା। ଯାହା ପିଲାଟି ଦିନରୁ ଆରମ୍ଭ କରିଥିଲେ, ସେଇ ପ୍ରୟାସକୁ ପଛରେ କେବେ ବି ପକାଇ ନାହାନ୍ତି ସିଏ।
ମୁଁ ତ ପିଲାବେଳୁ ଦିବ୍ୟାଙ୍ଗ ଏବଂ ମୋର ଛୋଟବେଳୁ ଆଗ୍ରହ ଅଛି ଠାକୁରଙ୍କ ଉପରେ। ଏବଂ ମୁଁ ପ୍ରଥମେ ତ ଜଗନ୍ନାଥଙ୍କର ମୂର୍ତ୍ତି ବାଲିରେ ସ୍ୟାଣ୍ଡ ଆର୍ଟ କରିଥିଲି ଏବଂ ପରେ ମାଟିରେ ମଧ୍ୟ ମୂର୍ତ୍ତି ତିଆରି କରେ। ତାପରେ ଯେତେବେଳେ ଲକଡାଉନ୍ ଟାଇମ୍ରେ ରଥ ବନ୍ଦ ଥିଲା, ସେତେବେଳେ ଜଗନ୍ନାଥ ସ୍ୱପ୍ନାଦେଶ ହେଇଥିଲା କି ଯେ ମୁଁ ରଥ ଗଢ଼ି ବର୍ତ୍ତମାନ ଚଲେଇବା ପାଇଁ। ତ ସେବେଠୁ ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କର ମୂର୍ତ୍ତି କାଠ ନିର୍ମାଣ କଲି। ତ ନୀଳଗିରି ବଡ଼ଦାଣ୍ଡରେ ମଧ୍ୟ ଚଲେଇଲି। ତାପରେ ସୁଦୂର ହାଇଦ୍ରାବାଦ ମୋତେ ଡାକରା ଆସିଥିଲା ଜଗନ୍ନାଥ ମୂର୍ତ୍ତି ତିଆରି କରିବା ପାଇଁ, ସେଠାରେ ମଧ୍ୟ ଯାଇ କରିକି ଆସିଥିଲି। ଏବେ ରିସେଣ୍ଟଲି ଭୁବନେଶ୍ୱର ଯାଇଥିଲି, ଜୁମ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରୁ ଆୱାର୍ଡ଼ ମିଳିଥିଲା ଏବଂ ଆମର ଇଣ୍ଡିଆ ବୁକ୍ ଅଫ୍ ଷ୍ଟାର ରେକର୍ଡ଼ରେ ମୋର ଏବେ ଆବେଦନ କରିଥିଲି, ଯାହାଫଳରେ କି ଆବେଦନ ଗ୍ରହଣ ହୋଇଛି ଏବଂ ଜାନୁଆରୀ 26ରେ ମୋତେ ଆୱାର୍ଡ଼ ଦିଲ୍ଲୀରେ ଦିଆଯିବ।
ଏ ହେଉଛନ୍ତି ନୀଳଗିରି ବ୍ଲକ ଅଁଳାପାଳ ଗ୍ରାମର ଦିବ୍ୟାଙ୍ଗ ଯୁବକ ସାଗର ପଡ଼ିହାର। ପିଲାଟି ଦିନରୁ 90% ଦିବ୍ୟାଙ୍ଗ ପାଇଁ ଦୁଃଖ କରୁଥିବା ସାଗର ଦିନେ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପରେ ଗଢ଼ିଥିଲେ ତାଙ୍କୁ। ସ୍କୁଲ ବେଳରେ ବାଲିରେ ଗଢ଼ୁଥିଲେ, ଆଉ ଏବେ କାଠରେ ବଡ଼ ବଡ଼ ମୂର୍ତ୍ତି ତିଆରି କରୁଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରକୁ ଯାଇ ପ୍ରବାସୀ ଓଡ଼ିଆଙ୍କ ପାଇଁ ତିଆରି କରୁଛନ୍ତି ମୂର୍ତ୍ତି। ନିଜର କଳା କୌଶଳ ଯୋଗୁଁ ବିଭିନ୍ନ ପୂଜା ପର୍ବରେ ଠାକୁରଙ୍କ ମୂର୍ତ୍ତି ମାଟିରେ ତିଆରି କରି କିଛି ଅର୍ଥ ରୋଜଗାର କରିବା ସହ ପରିବାର ଚଳାଇ ଆସୁଛନ୍ତି ସାଗର। ସାଗରଙ୍କ ଏ କଳାକୃତି ପାଇଁ ଜାତୀୟ ସ୍ତରର ସଂସ୍ଥା ଇଣ୍ଡିଆ ଷ୍ଟାର ରିପବ୍ଲିକ ପୁରସ୍କୃତ କରିବା ପାଇଁ ଦିଲ୍ଲୀ ଯିବାକୁ ନିମନ୍ତ୍ରଣ କରିଛନ୍ତି। ତେବେ ସରକାରଙ୍କ ସହଯୋଗ ରହିଲେ ଆଗକୁ ଏକ ଅନୁଷ୍ଠାନ କରି ପିଲାଙ୍କୁ ମାଗଣାରେ ଆର୍ଟ ଆଣ୍ଡ କ୍ରାଫ୍ଟ ଶିଖାଇବାକୁ ଇଚ୍ଛା ରଖିଥିବା ସାଗର କହିଛନ୍ତି।
ପିଲାବେଳେ ତ ସିଏ ଜନ୍ମରୁ ଦିବ୍ୟାଙ୍ଗ ନଥିଲା, ଭଲ ପିଲାଟେ ଜନ୍ମ ହେଇଥିଲା। କିନ୍ତୁ ଭାଗ୍ୟ ଦୋଷ କ'ଣ କେମିତି ହେଲା, ସିଏ 3 ମାସ ବେଳେ ତାର ଗୋଟେ ଅପରେସନ୍ ହେଇଥିଲା। ସେ ଅପରେସନ୍ ପରେ ତାପରେ ସିଏ ଆସ୍ତେ ଆସ୍ତେ ତାର ଗୋଡ଼ ପ୍ରୋବ୍ଲେମ୍ କଲା, ଯାହାଫଳରେ କି ସେ ଦିବ୍ୟାଙ୍ଗ ହେଇଗଲା।
ଯେହେତୁ ଜଗନ୍ନାଥ ଠାକୁର, ଜଗନ୍ନାଥ ମହାପ୍ରଭୁ, ସେ ବି ମଧ୍ୟ ତାଙ୍କର ହାତ ଗୋଡ଼ ନାହିଁ, ସେ ଦିବ୍ୟାଙ୍ଗ, କିନ୍ତୁ ସେ ସମଗ୍ର ସଂସାର ଚଳାଉଛନ୍ତି। ବଟ୍ ମୋର ମଧ୍ୟ ଗୋଟେ ଗୋଡ଼ ନାହିଁ, କିନ୍ତୁ ତଥାପି ମୁଁ ମୋ ନିଜକୁ ହାର ମାନେ ନାହିଁ। ମୁଁ ଭାବି ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି, ତାଙ୍କରୁ କରୁଣାରୁ ମୁଁ ଏତେ ବାଟ ଆଗେଇ ଚାଲିଛି ଏବଂ ତାଙ୍କରି କାମ କରିବା ପାଇଁ, ତାଙ୍କରି ମୂର୍ତ୍ତି ନିର୍ମାଣ କରିବା ପାଇଁ ମୋତେ ସେ ବାଛିଛନ୍ତି ଏବଂ ତାଙ୍କରି ସେବାରେ ମୁଁ ସାରା ଜୀବନ ମୁଁ ପ୍ରାଣ ଦେବା ପାଇଁ ଚାହୁଁଛି। ତାଙ୍କ ଯେହେତୁ ମୋର ଅର୍ଥ ଅଭାବ, ମୁଁ କିଛି କରିପାରୁନି। ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ସହଯୋଗ ମିଳନ୍ତା, ତାହେଲେ ଛୋଟ ଛୋଟ ପିଲାମାନଙ୍କୁ ମୁଁ ଖାଲିରେ ଶିଖାଇ ପାରନ୍ତି ଏବଂ ତାଙ୍କୁ ମଧ୍ୟ ଭବିଷ୍ୟତରେ ବଡ଼ ମଣିଷ କରି ଗଢ଼ି ତୋଳିବା ପାଇଁ ମୋର ଆଶା ଅଛି।
ଦରିଦ୍ରର ଦୁଃଖ ଭିତରେ ସାଗରକୁ ଯୁକ୍ତ 2 ପରେ ଆଉ ଆଗକୁ ପାଠ ପଢ଼ାଇ ପାରିନଥିଲେ ପରିବାର ଲୋକେ। ଏବେ ସାଗର ନିଜେ ରୋଜଗାରକ୍ଷମ ହେବା ସହ ପରିବାର ବି ଚଳାଉଛନ୍ତି। ସେପଟେ ସାଗର ପୁରସ୍କୃତ ହେବା ଖବର ପାଇ ପରିବାର ବେଶ୍ ଖୁସି। ଗ୍ରାମବାସୀ ଓ ସମ୍ପର୍କୀୟମାନେ ସାଗରର ଏ ସଫଳତା ପରେ ସବୁକିଛି ସମ୍ଭବର ବାର୍ତ୍ତା ତାଙ୍କଠୁ ଶିଖୁଥିବା କହିଛନ୍ତି।
ଖୁସି ଅଛି, ପୁଅ ପାଇଁ ବି ବହୁତ ଗର୍ବିତ ମୁଁ ଅନୁଭବ କରୁଛି। କିନ୍ତୁ ଏତିକି ଦୁଃଖ ଯେ ଅର୍ଥ ଅଭାବରୁ ତାକୁ ଆମେ ଆଗକୁ ଆଗେଇ ପାରୁନୁ।
ସିଏ ତ ଗୋଟେ ବହୁତ ବଡ଼ ଖୁସିର କଥା, ଯେହେତୁ ସିଏ ମାନେ କ'ଣ କୁହନ୍ତି, ସିଏ ମାନେ ପିଲାଟି ଦିନରୁ ସେମିତି କିଛି କରିପାରେନି। ତାର ଏମିତି ବି ତା ଦେଖୁଛନ୍ତି ଆପଣ କେମିତି ତା ମାନେ ଗୋଡ଼ର ଅବସ୍ଥା ଏମିତି, ତା ଭିତରୁ ସିଏ ଆମର ଏମିତି ମୂର୍ତ୍ତି ବଗେରା ବନାବନି କରେ, ପ୍ଲସ୍ ଯେଉଁ ଆମ ଗାଁ ପୂଜା ପାଇଁ ବି ଠାକୁର ବଗେରା ବନାବନି କରେ। ଚିତ୍ର ବି ସେ ଶିଖିବା ପାଇଁ ବହୁତ ତାର ମାନେ ଇଣ୍ଟରେଷ୍ଟ ଅଛି ପିଲାମାନଙ୍କୁ, କିନ୍ତୁ ଟିକେ ସହାୟତା ଦରକାର ଅଛି। ସେଇଆ ଶିଖିବା ଅଛି ନା, ସିଏ ଯେହେତୁ ଏତେ କିଛି କରିପାରୁଛି ଦିବ୍ୟାଙ୍ଗ ହେଇକି, ଆମକୁ ବି ଶିଖିବା ପାଇଁ ଗୋଟେ ଭଲ ଲାଗୁଛି ନା, ମାନେ ସେ ଦିବ୍ୟାଙ୍ଗ ହେଇକି ଏତେ କିଛି କରିପାରୁଛି ନା, ଆମେ ଭଲ ଲୋକ କାହିଁ କ'ଣ ପାଇଁ ଚେଷ୍ଟା ନ କରିବା, ଆମେ ବି ଚେଷ୍ଟା କରିବା ନା ତାଠୁ ଭଲ, ତାଠୁ ଶିଖିକି କିଛି ଭଲ କରିବା ପାଇଁ।
କାନ୍ଥ କହୁଛି କାହାଣୀ। ପିଲାଟି ଦିନରୁ ଏକାଗ୍ରତା ଓ ପରିଶ୍ରମ ଦେଇଛି ଏକ ନୂତନ ପରିଚୟ ଓ ଅନ୍ୟମାନଙ୍କ ପାଇଁ ପ୍ରେରଣାର ବାର୍ତ୍ତା, ଯେଉଁଥିପାଇଁ ଏବେ ପଲ୍ଲୀକୁ ଆସିଛି ଦିଲ୍ଲୀରୁ ଡାକରା ସମ୍ମାନିତ ହେବା ପାଇଁ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।